ନମସ୍କାର, ଆପଣ ସମସ୍ତଙ୍କୁ mrinalini.com କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପିଆଜି ବନେଇକି ଦେଖେଇବି। ତେବେ ଆଶା କରୁଛି ଆଜିର ଏ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ପିଆଜି ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି। ଅନୁମାନ କରିକି 8 ଚାମଚ ବେସନ ରଖିଛି। ଗୋଟେ କଞ୍ଚା ଲଙ୍କାକୁ ଏମିତି ପୁରା ଛୋଟ ଛୋଟ ଆକାରରେ କାଟିକି ନେଇଛି। କିଛି କଟା ଧନିଆ ପତ୍ର। ପିଆଜିର କଲର୍ ଆସିବା ପାଇଁ ହାଫ୍ ଚାମଚରୁ ବି କମ୍ ହଳଦୀ ଗୁଣ୍ଡ ରଖିଛି। ହାଫ୍ ଚାମଚରୁ କମ୍ ଜୁଆଣି, ଲୁଣ, ଭଜା ଜିରା ଗୁଣ୍ଡ, ଏଇଟା ଅପସନାଲ୍ ଅଛି, କିଛି ପାଣି, ଆଉ ଛାଣିବା ପାଇଁ ନେଇଛି କିଛି ତେଲ। ତ ଏବେ ପ୍ରଥମେ ଆମେ ପିଆଜକୁ ପୁରା ପତଳା ପତଳା ଆକାରରେ ଲମ୍ବା କରିକି କାଟି ନେବା। ଆଉ ପିଆଜ କାଟିବା ପାଇଁ ପୁରା ଧାରୁଆ ଛୁରୀ କିମ୍ବା ପନିକିକୁ ନେବେ, ଯେଉଁଥିରେ କି ପୁରା ଆରାମସେ ପତଳା ପତଳା ହେଇକି ଏଇଟା କଟିବ। ଆପଣ ଦେଖିପାରୁଛନ୍ତି କେତେ ପତଳା ଅଛି ଏଇଟା। ତ ଏମିତି ଅଲଗା ପିଆଜକୁ ମଧ୍ୟ କାଟିକି ରଖିଦେବା। ଆପଣ ଦେଖିପାରୁଛନ୍ତି ପିଆଜକୁ ଏଠି ମୁଁ କେତେ ପତଳା କରିକି କାଟିଛି। ଯେତେ ପତଳା ଆକାରରେ କାଟିବେ ଛାଣିଲା ବେଳେ ଏଇଟା ବହୁତ ସୁବିଧା ହେବ। ଆଉ କାଟି ସାରିଲା ପରେ ତାକୁ ତାର ଜଏଣ୍ଟ ଗୁଡ଼ାକୁ ସବୁ ଏମିତି ଖୋଲିଦେବେ ଏମିତିଆ। ତ ଏଠି ଏଇଟା ଆମର ରେଡ଼ି ହେଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତ ଏବେ ଆମେ ଗୋଟେ ମିକ୍ସିଂ ବାଉଲ୍ ନେଇଯିବା ଆଉ ସେଥିରେ ଏସବୁ ସାମଗ୍ରୀକୁ ଦେଇକି ଭଲସେ ଚକୁଟି ନେବା। ତାପରେ ଏଥିରେ ଆବଶ୍ୟକ ଅନୁସାରେ ଆପଣ ବେସନ ଆଉ ପାଣିକୁ ନେବେ। ମୁଁ ପ୍ରଥମେ 5 ଚାମଚ ନେଉଛି। ତାପରେ ଯଦି ଦରକାର ପରେ ହେବ ତାହେଲେ ଆଉ କିଛି ବେସନ ଏଥିରେ ନେବା। ଜୁଆଣି, ହଳଦୀ ଗୁଣ୍ଡ, ଭଜା ଜିରା ଗୁଣ୍ଡ, କଞ୍ଚା ଲଙ୍କା, କଟା ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ ଦେଲା ପରେ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ଆମେ ଟିକେ ମୋଟା ବ୍ୟାଟର ବନେଇବା। ନର୍ମାଲ କେଉଁ ବି ପକୁଡ଼ି ବନେଇବା ପାଇଁ ଆମେ ତା'ର ବେସନର ବ୍ୟାଟର ଯେମିତି ବନାନ୍ତି ତାଠୁ ଟିକେ ଏଇଟା ମୋଟା ହେବ, ତେଣୁ ଆପଣ ଦେଖିକି ଏଥିରେ ପାଣି ଦେବେ। ଦେଖନ୍ତୁ ମୁଁ କେମିତି କେତିକିରେ ବନାଉଛି। ଆକୁ ପୁରା ହାତରେ ଭଲସେ ଏମିତି ଚକୁଟିବେ, ଆଉ ଯାହାଦ୍ୱାରା ଏଥିରୁ ପିଆଜରୁ ଟିକେ ପାଣି ଏଥିରେ ବାହାରିବ। ଆଉ ଏ ପିଆଜି ପାଇଁ ପିଆଜର ଫ୍ଲେଭରଟା ଟିକେ ବେଶୀ ରହିବା ଦରକାର, ସେଥିପାଇଁ ପିଆଜ ବେଶୀ କାଟିକି ନେଇଥିବେ ଆଉ ବେସନ ଟିକେ କମ୍ ତାଠୁ ନେବେ। ଖାଲି ଜଷ୍ଟ ଏମିତି ବାନ୍ଧିକି ରଖିବା ପାଇଁ ବେସନ ପିଆଜକୁ ସେତିକି ହିଁ ନେବେ। ତ ଆଉ 2 ଚାମଚ ଦେଇଛି। ଆପଣ ଦେଖିପାରୁଛନ୍ତି ଏଠି ପିଆଜିର ମିକ୍ସଚର ରେଡ଼ି ହେଇଗଲା। ହାତରେ ଆକୁ ଆପଣ ଏମିତିଆ ହିଁ ଗୋଲ ବନେଇବେ। ଯଦି ଏଇଟା ଟିକେ ଗୋଲ ହେଉଥିବ ତାହେଲେ ଆପଣ ଜାଣିବେ ଯେ ଏଇଟା ଠିକ୍ ଅଛି। ଏତିକିରେ ହିଁ ଏହାର କନସିଷ୍ଟେନ୍ସି ରଖିବେ। ତ ଏଇଟା ଏଠି ଛାଣିବା ପାଇଁ ରେଡ଼ି ହେଇଗଲା। ତ ପିଆଜି ଛାଣିବା ପାଇଁ ଏଠି ତେଲକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଦେଇଛି। ତ ଏବେ ଆମେ ଆଗରୁ ବନେଇକି ରଖିଥିବା ପିଆଜ ଆଉ ବେସନର ମିକ୍ସଚରକୁ ହାତରେ କିଛି ଆଣିକି ଏମିତି ଟିକେ ବଡ଼ ଆକାରର ଗୋଲ କରିବା ଆଉ ତାକୁ ତେଲରେ କେୟାରଫୁଲି ଛାଣିବା। ପିଆଜି ପାଇଁ ଲାଇଟ୍ ବ୍ରାଉନ୍ କଲର୍ ଆସିଗଲା ପରେ ପ୍ରଥମେ ତାକୁ ଆମେ କାଢ଼ିଦେବା, ଆଉ ସେକେଣ୍ଡ ଟାଇମ୍ ପୁଣି ଥରେ ଆମେ ପୁରା ଡାର୍କ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଡିପ୍ ଫ୍ରାଏ କରିବା। ତ ଏବେ ଏଠି ଦୁଇ ପାଖ ସାଇଡ଼୍ ଲାଇଟ୍ ବ୍ରାଉନ୍ କଲର୍ ହେଇଯାଇଛି। ମୁଁ ଆକୁ ତେଲରୁ ଭଲସେ ଛାଣିକି ଗୋଟେ ପ୍ଲେଟ୍ରେ ରଖିଦେବି। ତ ଏଇ ସେମ୍ ପ୍ରୋସେସ୍ରେ ଅଲଗା ଗୁଡ଼ିକୁ ମଧ୍ୟ ବନେଇଦେବା। ଏଠି ପିଆଜ ପକୁଡ଼ି ଆମର ହାଲକା ଥଣ୍ଡା ହେଇଯାଇଛି। ତ ଏମିତିଆ ଗୋଟେ ଫ୍ଲାଟ୍ ଜାଗା ନେବେ ଯେଉଁଥିରେ କି ଆମେ ଏଇ ପିଆଜ ପକୁଡ଼ିକୁ ଏହା ଉପରେ ରଖିକି ଏମିତି ଚାପି ପାରିବା। ତ ତା ପୂର୍ବରୁ ଏଥିରେ ଅଳ୍ପ ଟିକେ ତେଲ ଖାଲି ଲଗେଇଦେବେ। ଆପଣ ଆକୁ ହାତରେ ଚାପି ପାରିବେ, ନହେଲେ ତ ଯେକୌଣସି ଜାଗାରେ ଚାପି ପାରିବେ। ତ ତା ପାଇଁ ଏମିତିଆ ମୁଁ ଗୋଟେ ଏଠି ଗିନା ନେଇଛି, ଯାହାର ଏଇ ତଳ ସାଇଡ଼୍ରେ ହିଁ ମୁଁ ଚାପିବି। ତ ବନେଇକି ରଖିଥିବା ପକୁଡ଼ିକୁ ଆଣିକି ହାଲକା ସେ ଏମିତିଆ ପ୍ରେସ୍ କରିବେ। ଆପଣ ଦେଖିପାରୁଛନ୍ତି ଏଇଟା କେତିକି ଫ୍ଲାଟ୍ ଅଛି। ତ ଏଇ ସେମ୍ ପ୍ରୋସେସ୍ରେ ଅଲଗା ପିଆଜିକୁ ମଧ୍ୟ ରେଡ଼ି କରିଦେବା। ଦେଖନ୍ତୁ, ଏଠି ଆମର ସବୁ ପିଆଜି ଗୁଡ଼ିକ ସେକେଣ୍ଡ ଟାଇମ୍ ଛାଣିବା ପାଇଁ ରେଡ଼ି ହେଇଗଲା। ସେକେଣ୍ଡ ଟାଇମ୍ ଛାଣିବା ପାଇଁ ତେଲ ଏଠି ଭଲସେ ଗରମ ହେଇଯାଇଛି। ତ ଆମେ ବନେଇକି ରଖିଥିବା ଏଇ ଫ୍ଲାଟ୍ ପିଆଜିକୁ ଏଥିରେ କେୟାରଫୁଲି ଦେଇକି ଛାଣି ନେବା। ଏକାବେଳେ ବେଶୀ ଗୁଡ଼ିଏ ଦେବେନି, ଜଷ୍ଟ ଗୋଟେ କି ଦୁଇଟା ଦେବେ। ଆଉ ଏବେ ଆକୁ ଆମେ ଦୁଇ ସାଇଡ଼୍ ଭଲସେ ସିଝିକି ଡାର୍କ ବ୍ରାଉନ୍ କଲର୍ ଆସିବା ପାଇଁ ଦେବା, ତାପରେ ତେଲରୁ ଆକୁ ଛାଣି ନେବା। ମଝିରେ ମଝିରେ ଏମିତି ତାକୁ ଓଲଟେଇ ଓଲଟେଇ ଛାଣୁଥିବେ, ହେଲେ ଭଲସେ ଦୁଇ ପାଖ ସାଇଡ଼ରୁ ସିଝିକି ଏଇଟା କଲର୍ ଆସିବ। ତ ଆପଣ ଦେଖିପାରୁଛନ୍ତି ଏଠି ଦୁଇ ପାଖ ସାଇଡ଼୍ ପିଆଜିର କଲର୍ ଡାର୍କ ବ୍ରାଉନ୍ ହେଇଗଲାଣି। ତ ଏଇଟା ଏଠି ହେଇଯାଇଛି। ଆକୁ ଏବେ ଆମେ ତେଲରୁ ଛାଣିଦେବା, ଆଉ ଏଇ ସେମ୍ ପ୍ରୋସେସ୍ରେ ଅଲଗା ପିଆଜି ଗୁଡ଼ିକୁ ମଧ୍ୟ ଛାଣିକି ରେଡ଼ି କରିଦେବା। ଆପଣ ଦେଖିଲେ କେତେ କମ୍ ଟାଇମ୍ରେ ଆମର କ୍ରିସ୍ପି ପିଆଜି ଏଠି ରେଡ଼ି ହେଇଗଲା। ଏଇଟା ବନେଇବା ଯେମିତି ସହଜ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗେ। ଆଉ ଆପଣ ଏ ରେସିପିକୁ ଏମିତି ଟମାଟୋ ସସ୍ ସହିତ, ନହେଲେ ତ ଆପଣଙ୍କ ପସନ୍ଦର ଯେକୌଣସି ଚଟଣି କିମ୍ବା ଘୁଗୁନି ସହିତ ମଧ୍ୟ ଲଗେଇ ଖାଇପାରିବେ। ଆଉ ଆପଣ ଯଦି ମୋର ଘୁଗୁନି ରେସିପିକୁ ଆଗରୁ ମିସ୍ କରିଦେଇଛନ୍ତି, ତେବେ ଉପରେ ଥିବା କାର୍ଡ଼ରେ କ୍ଲିକ୍ କରି ତା ବିଷୟରେ ଡିଟେଲ୍ସ ଜାଣିପାରିବେ। ତେବେ ଏ ରେସିପିକୁ ଆପଣ ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।